ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ଘୋଗର ରୋଡ଼ ଛକ ବିଜୁ ଏକ୍ସପ୍ରେସ୍ ମୁଖ୍ୟ ରାସ୍ତାରେ ଆଜି ସକାଳ ପ୍ରାୟ 8 ଘଟିକା ସମୟରେ ସିମେଣ୍ଟ କାରଖାନାରେ କାମ କରିବା ପାଇଁ ଯାଉଥିବା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କେଶରାମାଲ କୁଞ୍ଚୁପଡ଼ା ନିବାସୀ କୁନ୍ତଳା ଖେସ୍ ନାମକ ଜଣେ ମହିଳା ଶ୍ରମିକ ସାଇକେଲରେ ଯାଉଥିବା ସମୟରେ ପଛପଟୁ ରାଉରକେଲାରୁ ରାଜଗାଙ୍ଗପୁର ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ପିଟି ଦେବା ଫଳରେ ଘଟଣାସ୍ଥଳରେ ପଡ଼ି କିଛି ବାଟ ଘୋଷାଡ଼ି ହୋଇ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ କିଛି ଯୁବକ ଉକ୍ତ ମହିଳାଙ୍କୁ ଉଦ୍ଧାର କରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଭର୍ତ୍ତି କରାଇ ଚିକିତ୍ସିତ ହେଉଥିବା ବିଭାଗୀୟ ସରକାରୀ ଡାକ୍ତର ପ୍ରକାଶ କରିଥିଲେ। ଉକ୍ତ ମହିଳାଙ୍କ ଡାହାଣ ଗୋଡ଼, ମୁଣ୍ଡ, କାନ୍ଧ ଏବଂ ହାତରେ ଗଭୀର କ୍ଷତି ହୋଇଥିବା ପରିଲକ୍ଷିତ ହୋଇଛି ଏବଂ ଦୁର୍ଘଟଣା ଘଟାଇ ଫେରାର ମାରୁଥିବା ଉକ୍ତ ପିକଅପ୍ ଭ୍ୟାନ୍ଟିକୁ ସ୍ଥାନୀୟ କିଛି ଯୁବକ ଗୋଡ଼ାଇ ଅଟକାଇଥିବା ଡ୍ରାଇଭର ପ୍ରକାଶ କରିଥିଲେ।
ଯାଉଥିଲି ଆଉ ସାଇଡ଼୍ରେ ସାଇକେଲ ଆସିଥିଲେ ଆଉ ଆଗରେ ମାନେ ଗାଡ଼ି ଥିଲା, ହେଲେ ମୁଁ ଟିକେ କାଟିକି ନେବି କହିଲେ ସେଇ ବାଡ଼େଇ ହେଇଗଲା ଆଉ।
କିଏ ବାଡ଼େଇଗଲା?
ମାନେ ମୁଁ ବାଡ଼େଇ ହେଇଗଲି ଆଉ।
କାହା ସହିତ?
ସେ ମହିଳା ସହିତ।
ଏବେ ମହିଳା କୋଉଠି ଗଲା?
ଏବେ ଟିକେ ମେଡ଼ିକାଲ ଯାଇଛନ୍ତି।
ସେ ମହିଳା କୋଉଥିରେ ଥିଲେ?
ସେ ସାଇକେଲରେ ଥିଲେ।
ଗାଡ଼ି ତାଙ୍କର କ'ଣ କିଛି ଅବସ୍ଥା, ତାଙ୍କ କେମିତି ହେଇଛି ଅବସ୍ଥା ଏବେ?
ହଁ, ଟିକେ ଘୋଷାଡ଼ି ହେଇଛି, ଘୋଷାଡ଼ି ହେଇଛନ୍ତି। ମୁଁ ସେଇଟା ମେଡ଼ିକାଲ ଯାଉଛି ତାଙ୍କ ସାଙ୍ଗରେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।